Hello everyone, welcome to Anshuman Study channel. ଆଜି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ଜାଣିବେ। ଯାହାକୁ ଟେନ୍ସ ଡର ଲାଗୁଛି, ଆଜି ଏହି ଭିଡ଼ିଓ ଦେଖନ୍ତୁ, ଆଉ ଡର ଲାଗିବନି। ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଜାଣିବା, ଯାହାକୁ ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ ମଧ୍ୟ କୁହାଯାଏ। Affirmative sentence, negative sentence, interrogative sentence କିପରି କରିବା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପ୍ରଥମେ ଷ୍ଟ୍ରକ୍ଚର ଜାଣି ନିଅନ୍ତୁ। ଷ୍ଟ୍ରକ୍ଚର ଜାଣିଗଲେ ସେଣ୍ଟେନ୍ସ କରିବାରେ ବହୁତ ଇଜି ହେବ। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଚାଲନ୍ତୁ ପ୍ରଥମେ ଷ୍ଟ୍ରକ୍ଚର ଜାଣିନେବା। ପ୍ରେଜେଣ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ କରିବା, ତାର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବର first form S E or ES plus object. Subject କ'ଣ? ସବଜେକ୍ଟ ହେଲା ଯିଏ ଯେଉଁ କାମଟା କରୁଛି, ଯିଏ ବି କରୁଛି, he, she, it, they, we, you, ଯିଏ ରାମ, ହରି, ଯିଏ ଯେଉଁ କାମଟା କରୁଛି ସିଏ ହେଲା ସବଜେକ୍ଟ। ଭର୍ବ ହେଲା କ୍ରିୟା, ସେ କେଉଁ କାମ କରୁଛି, ମାନେ ଦୌଡ଼ୁଛି, ଦୌଡ଼ିବା, ଖେଳିବା, ଶୋଇବା, ନାଚିବା, ଇଏ ହେଲା କ୍ରିୟା। ଅବଜେକ୍ଟ ଯେମିତିକି ରାମ ସ୍କୁଲ ଯାଉଛି, ରାମ ହେଲା ସବଜେକ୍ଟ, ଯାଉଛି, ଯାଉଛି ହେଲା ଭର୍ବ, କ୍ରିୟା। ସ୍କୁଲ, ସ୍କୁଲ ହେଲା ଅବଜେକ୍ଟ, ସ୍କୁଲ ହେଲା ଅବଜେକ୍ଟ, ଜାଗା ହେଇପାରିବ, ବସ୍ତୁ ହେଇପାରିବ, ସେ କେଉଁଠିକି ଯାଉଛି, ଯେଉଁଠିକି ଯାଉଛି, ମାର୍କେଟ ଯାଉଛି, ମାର୍କେଟ ହେଲା ଅବଜେକ୍ଟ। ସବଜେକ୍ଟ ଜାଣିଲେ, ଭର୍ବ ଜାଣିଲେ, ଅବଜେକ୍ଟ ଜାଣିଲେ। ଏସ୍ ଅର୍ ଇଏସ୍ କେଉଁ ସେଣ୍ଟେନ୍ସରେ ୟୁଜ୍ ହେବ ଆମେ ଜାଣିବା ଏବେ। ଏସ୍ ଇଏସ୍ ଯେଉଁ ସେଣ୍ଟେନ୍ସରେ ହି ଥିବ, she, it, name or singular sentence ହେଇଥିବ, ସେହି ସେଣ୍ଟେନ୍ସର ଭର୍ବରେ ଏସ୍ ଅର୍ ଇଏସ୍ ୟୁଜ୍ ହେବ। ଯେଉଁ ସେଣ୍ଟେନ୍ସରେ ଆଇ ଥିବ, we, you, they, plural sentence ହେଇଥିବ, ସେଠି ଏସ୍ ଅର୍ ଇଏସ୍ ୟୁଜ୍ ହେବ ନାହିଁ, ଭର୍ବରେ ଏସ୍ ଅର୍ ଇଏସ୍ ୟୁଜ୍ ହେବ ନାହିଁ। ଯେତେବେଳେ ଆମେ ପ୍ରେଜେଣ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା, ଏହି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଷ୍ଟ୍ରକ୍ଚର, ଏସ୍ ଇଏସ୍ କେଉଁଠି ୟୁଜ୍ ହେବ, ଏସ୍ ଇଏସ୍ କେଉଁଠି ୟୁଜ୍ ହେବ ନାହିଁ, କେଉଁ ସେଣ୍ଟେନ୍ସ ୟୁଜ୍ ହେବ ନାହିଁ। ଏସ୍ ଇଏସ୍ ଯେଉଁ ସେଣ୍ଟେନ୍ସରେ he, she, it, name singular sentence ଥିବ, ସେଠି ଏସ୍ ଇଏସ୍ ୟୁଜ୍ ହେବ, ଭର୍ବରେ ୟୁଜ୍ ହେବ। ଆଉ ଯେଉଁ ସେଣ୍ଟେନ୍ସରେ I, we, you, they plural sentence ଥିବ, ସେଠି ଏସ୍ ଇଏସ୍ ଲାଗିବନି, ଭର୍ବରେ ୟୁଜ୍ ହେବ ନାହିଁ ଏସ୍ ଆର୍ ଇଏସ୍। ମୁଁ ଖେଳେ, ମୁଁ ଏଠି ସବଜେକ୍ଟ, ଖେଳେ, ଖେଳିବା ହେଲା ଭର୍ବ, ଖେଳିବା, ନାଚିବା, ଗାଇବା ଭର୍ବ କି କ୍ରିୟା। ମୁଁ ଖେଳେ ତ I play, ପ୍ରଥମେ ସବଜେକ୍ଟ ହେଲା ପ୍ଲସ୍ ଭର୍ବର first form S or ES। ଏଠି ଅଛି ମୁଁ, ସେଣ୍ଟେନ୍ସ ଅଛି ମୁଁ, ଆଇ ଥିବାରୁ ଏଠି ଏସ୍ ଅର୍ ଇଏସ୍ ୟୁଜ୍ ହେବ ନାହିଁ। I play, play ହେଲା ଭର୍ବ। ଯଦି ଅବଜେକ୍ଟ ଥାନ୍ତା ଯେ ମୁଁ କ୍ରିକେଟ ଖେଳେ, ତ କ୍ରିକେଟ ହେଇଥାନ୍ତା ଅବଜେକ୍ଟ, ଏଠି ଅବଜେକ୍ଟ ନାହିଁ ତ I play ହେବ। ସେ ଖେଳେ, ସେ ହେଲା ସବଜେକ୍ଟ, ହି ହେଲା ସବଜେକ୍ଟ, ତାପରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ପ୍ଲେ, ପ୍ଲେ ସହିତ ଏସ୍ ଅର୍ ଇଏସ୍ ଏଠି ୟୁଜ୍ ହେବ କି ନାହିଁ? ଏଠି ଅଛି ହି, ହି ଥିଲେ ସେଣ୍ଟେନ୍ସରେ ଏସ୍ ଇଏସ୍ ୟୁଜ୍ ହେବ। ତ ଏଠି ଅଛି ହି, ସବଜେକ୍ଟ ହେଲା ହି, ପ୍ଲେସ୍, ଭର୍ବ ହେଲା ପ୍ଲେସ୍, ହି ପ୍ଲେସ୍ ହେବ। ଅବଜେକ୍ଟ ନାହିଁ, ୟୁଜ୍ ହେବ ନାହିଁ, ଅବଜେକ୍ଟ ଥିଲେ ୟୁଜ୍ ହେଇଥାନ୍ତା ଲାଷ୍ଟରେ, ତ ଏଠି ହେବ ହି ପ୍ଲେସ୍। ସବଜେକ୍ଟ ହେଲା ସେ ଆଉ ଭର୍ବ ହେଲା ଖେଳେ, ଖେଳିବାକୁ ଭର୍ବ କ୍ରିୟା। ତୁମେ ଖେଳ, ତୁମେ ହେଲା ସବଜେକ୍ଟ, ଖେଳ, ଖେଳିବା ହେଲା ଗୋଟେ ଭର୍ବ, ତ ତୁମେକୁ ଆମେ ଇଂଲିଶରେ କହିବା you, subject plus ଭର୍ବର first form play ହେବ, ତ ପ୍ଲେରେ ଏସ୍ ଅର୍ ଇଏସ୍ ୟୁଜ୍ ହେବ କି ନାହିଁ? ତ ଏଠି ଅଛି ୟୁ, ୟୁ ହେଲେ ଆମର ସେଣ୍ଟେନ୍ସରେ ଏସ୍ ଇଏସ୍ ୟୁଜ୍ ହେବ ନାହିଁ, ହେବ you play. Subject ହେଲା ତୁମେ, ଭର୍ବ ହେଲା ଖେଳ, ଖେଳିବା। ସେଇଭଳି ରାମ ଖେଳେ, ରାମ ହେଲା ଆମର ସବଜେକ୍ଟ, ରାମ, ତାପରେ ଆମର ଅଛି ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ଫାର୍ଷ୍ଟ ଫର୍ମ ହେଲା ପ୍ଲେ, ଏସ୍ ଅର୍ ଇଏସ୍ ଏଠି ୟୁଜ୍ ହେବ, ଏଠି ଏସ୍ ୟୁଜ୍ ହେବ କାହିଁକି ନା ରାମ ଅଛି, ଏଠି ହେଲା ସିଙ୍ଗୁଲାର, ରାମ ଜଣେ, ସିଙ୍ଗୁଲାରରେ ଏସ୍ ଅର୍ ଇଏସ୍ ୟୁଜ୍ ହେବ, ଏସ୍ ୟୁଜ୍ ହେବ। ସବଜେକ୍ଟ ହେଲା ରାମ, ଆଉ ଭର୍ବ ହେଲା ଖେଳେ। Ram plays, Ram plays. Mita ଖାଇବା ବନାଏ। ମିତା ହେଲା ସବଜେକ୍ଟ, ବନେଇବା, ବନାଏ ହେଲା ଭର୍ବ, ଅବଜେକ୍ଟ ହେଲା ଏଠି ଖାଇବା। ଏଠି ଏହି ସେଣ୍ଟେନ୍ସରେ ଅବଜେକ୍ଟ ଅଛି, ମିତା ଖାଇବା ବନାଏ। ମିତା ହେଲା ପ୍ରଥମ ସବଜେକ୍ଟ ପ୍ଲସ୍ ଭର୍ବ ଫାର୍ଷ୍ଟ ଫର୍ମ ହେଲା, ଆମର ଭର୍ବ ଫାର୍ଷ୍ଟ ଫର୍ମ ହେଲା କୁକ୍, ଖାଇବା ବନାଏ କୁକ୍। ଏଠି ଏସ୍ ୟୁଜ୍ ହେବ କାହିଁକି ନା ଏଠି ହେଲା ସିଙ୍ଗୁଲାର, ମିତା ଜଣେ। ମିତା କୁକ୍ସ, କ'ଣ ବନାଉଛି? ଖାଇବା ବନାଉଛି। Mita cooks food, Mita cooks food. Ram cricket ଖେଳେ। ରାମ ହେଲା ଏଠି ସବଜେକ୍ଟ, ଖେଳିବା, ଖେଳିବା ଗୋଟେ ଭର୍ବ। ରାମ ପ୍ଲେସ୍, ଏଠି ରାମ ଜଣେ ଅଛି, ରାମ ପ୍ଲେସ୍ କ'ଣ ଖେଳୁଛି? କ୍ରିକେଟ ଖେଳୁଛି। କ୍ରିକେଟ ହେଲା ଅବଜେକ୍ଟ, ରାମ ପ୍ଲେସ୍ କ୍ରିକେଟ। ଏହି ସେଣ୍ଟେନ୍ସରେ କ୍ରିକେଟ ହେଲା ଅବଜେକ୍ଟ। ସେ ସ୍କୁଲ ଯାଏ। ସେ ହେଲା ଆମର ସବଜେକ୍ଟ, ଯିବା, ଯିବା ହେଲା ଭର୍ବ, କ୍ରିୟା, ଯାଏ ଏଠି ଅଛି, ସେ ଯାଏ, ହି ଗୋଜ୍। ଗୋଜ୍ ହେବ କାହିଁକି ନା ଗୋ ଲାଷ୍ଟ ୱାର୍ଡ ହେଲା ଓ, ଓ ଥିଲେ ଇଏସ୍ ୟୁଜ୍ ହୁଏ। ତ ଏଠି ଅଛି ଆମ ସେଣ୍ଟେନ୍ସରେ ହି ଅଛି, ହି ଥିଲେ ଏସ୍ ଅର୍ ଇଏସ୍ ୟୁଜ୍ ହେବ ଭର୍ବରେ। ହି ଗୋଜ୍, କେଉଁଠି ଯାଉଛି? ସ୍କୁଲ ଯାଉଛି, to school. He goes to school. ଏଠି ଆମର ଅବଜେକ୍ଟ ହେଲା ସ୍କୁଲ, ଭର୍ବ ହେଲା ଯାଏ, ସବଜେକ୍ଟ ହେଲା ସେ, ସେ ସ୍କୁଲ ଯାଏ, He goes to school. ମୋ ମା ପ୍ରତିଦିନ ମନ୍ଦିର ଯାଏ। ମୋ ମା ହେଲା ସବଜେକ୍ଟ, ଯିବା, ଯାଏ ଏଇଠି ଅଛି, ଯାଏ ହେଲା ଭର୍ବ, ଗୋଟେ କ୍ରିୟା, ପ୍ରତିଦିନ ଆମର ଲାଷ୍ଟରେ ୟୁଜ୍ ହେବ। ମନ୍ଦିର ହେଲା ଆମର ଏଠି ଅବଜେକ୍ଟ। ମୋ ମାକୁ ଆମେ ଇଂଲିଶରେ କହିବା ମାଇ ମଦର। ଯାଏ ଗୋଜ୍, ଏଠି GO go, verb first form use ହେବ, କିନ୍ତୁ ଏଠି ଇଏସ୍ ଲାଗିବ କାହିଁକି ନା ଗୋ ଲାଷ୍ଟ ଓ ଅଛି, ଓ ଥିଲେ ଆମର ଇଏସ୍ ୟୁଜ୍ ହୁଏ। ଗୋଜ୍ କେଉଁଠିକି ଯାଉଛି ସେ? ମନ୍ଦିର ଯାଉଛି, to temple daily. My mother goes to temple daily. Subject ହେଲା ମୋ ମା, ଭର୍ବ ହେଲା ଯାଏ, ଅବଜେକ୍ଟ ହେଲା ମନ୍ଦିର। My mother goes to temple daily. Mita ଗୋଟେ ଗୀତ ଗାଏ। ମିତା ହେଲା ସବଜେକ୍ଟ, ମିତା ଗୀତ ଗାଏ, ଗାଇବା ହେଲା କ୍ରିୟା, ଭର୍ବ, ଗାଇବା ହେଲା କ୍ରିୟା, ଆମର ଭର୍ବ ହେଇଗଲା। ଅବଜେକ୍ଟ, ଅବଜେକ୍ଟ ହେଲା ଗୀତ। ସେ କ'ଣ ଗାଉଛି? ଗୀତ ଗାଉଛି। Mita sing a song. Mita sings a song. ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରହେ। ମୁଁ ହେଲା ସବଜେକ୍ଟ, ରହିବା ହେଲା ଭର୍ବ। ଏଠି ସେଣ୍ଟେନ୍ସରେ ଆଇ ଅଛି, ସେଥିପାଇଁ ଏସ୍ ଅର୍ ଇଏସ୍ ଭର୍ବରେ ୟୁଜ୍ ହେବ ନାହିଁ। ତ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ଲିଭ୍, I live. ମନ୍ଦିର ପାଖରେ, ବିସାଇଡ୍, ଏଠି ହେବ the Lingaraj temple. ଦ କାହିଁକି ହେବ? କାହିଁକି ନା ପବିତ୍ର ସ୍ଥାନ, ପବିତ୍ର ଗ୍ରନ୍ଥ, ନହେଲେ ପୁରାଣ, ବାଇବେଲ, ପବିତ୍ର ନଦୀ, ମନ୍ଦିର, ପବିତ୍ର ଜାଗାରେ ଦ ୟୁଜ୍ ହେବ। I live beside the Lingaraj temple. Mita Ganga ନଦୀ ପାଖରେ ରହେ। ମିତା ଆମର ହେଲା ଏଠି ସବଜେକ୍ଟ, ରହିବା ଆମର ଭର୍ବ, କ୍ରିୟା। ମିତା ଜଣେ, ସିଙ୍ଗୁଲାର ସେଣ୍ଟେନ୍ସ, ସେଥିପାଇଁ ଏଠି ଲିଭ୍ସ ଏସ୍ ୟୁଜ୍ ହେବ, ଭର୍ବରେ ଏସ୍ ୟୁଜ୍ ହେବ। ମିତା ଲିଭ୍ସ ବିସାଇଡ୍, ଗଙ୍ଗା ନଦୀ ପାଖରେ, ବିସାଇଡ୍ ଦ ଗଙ୍ଗା ରିଭର, ଏଠି ଦ ୟୁଜ୍ ହେଲା କାହିଁକି ନା ଇଏ ଗୋଟେ ଗଙ୍ଗା ପବିତ୍ର ସ୍ଥାନ, ପବିତ୍ର ନଦୀ, ସେଥିପାଇଁ ଦ ୟୁଜ୍ ହେଲା। Mita lives beside the Ganga river. Present affirmative ସେଣ୍ଟେନ୍ସରେ କେବଳ ଷ୍ଟ୍ରକ୍ଚରକୁ ମନେ ରଖିଦିଅନ୍ତୁ, ତାପରେ ଏସ୍ ଆଉ ଇଏସ୍, ଭର୍ବରେ ଏସ୍ ଇଏସ୍ ୟୁଜ୍ ହେବ, ବାସ୍ ସେତିକି। ଅବଜେକ୍ଟ ପରେ ଆଉ ଯାହା ସେଣ୍ଟେନ୍ସ ରହିଲା, ଅଦର ସେଣ୍ଟେନ୍ସ ଆଉ ଯାହା ବି ରହିବ ଲାଷ୍ଟରେ ୟୁଜ୍ ହେବ ସେ ସେଣ୍ଟେନ୍ସଟା। ସବଜେକ୍ଟ ପ୍ରଥମେ ୟୁଜ୍ ହେବ, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ତା ସହିତ ଏସ୍ ଅର୍ ଇଏସ୍ ୟୁଜ୍ ହେବ। ଏସ୍ ଇଏସ୍ ୟୁଜ୍ ହେବ, କେଉଁଠି କେଉଁଠି ଏସ୍ ଆଉ ଇଏସ୍ ୟୁଜ୍ ହେବ ସେ ବିଷୟରେ ଆପଣମାନେ ଜାଣିଲେ। ପ୍ଲସ୍ ଅବଜେକ୍ଟ, ଅବଜେକ୍ଟ ଯାହା ବି ଥାଉ ଅବଜେକ୍ଟ ୟୁଜ୍ ହେବ। ଯଦି ତାଠୁ ଆହୁରି ବଡ଼ ସେଣ୍ଟେନ୍ସ ହୁଏ ତେବେ ଅବଜେକ୍ଟ ପରେ ଅଦର ସେଣ୍ଟେନ୍ସ ରହିବ। ଆଜିର ହୋମୱାର୍କ ହେଲା, ଫାର୍ଷ୍ଟ ମୁଁ କ୍ରିକେଟ ଖେଳେ। ସେକେଣ୍ଡ, ମିତା ଆମ୍ବ ଖାଏ। କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଆପଣମାନେ ପ୍ରେଜେଣ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ present negative sentence, present interrogative sentence ଆମେ କିପରି କରିବା ଜାଣିବେ। ବହୁତ ଜଣ ଅଛନ୍ତି, ଟେନ୍ସ କହିଲେ ସେମାନେ ଡରନ୍ତି। ଯଦି ଯିଏ ଟେନ୍ସ ବୁଝି ଯାଇଛି, ତାକୁ ଜମା ଡର ଲାଗିବନି। ଟେନ୍ସକୁ ବୁଝିବାକୁ ପଡ଼ିବ। ଟେନ୍ସ ଥରେ ବୁଝି ଯାଆନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ ସେଣ୍ଟେନ୍ସ କରିବାରେ। ସେ ଯେଉଁ ବି ଟେନ୍ସ ହଉ, ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ କି ଫ୍ୟୁଚର ଟେନ୍ସ ହଉ, ଥରେ ବୁଝି ଯାଆନ୍ତୁ, ତାପରେ ବହୁତ ଆପଣମାନେ ଇଜିରେ ସେଣ୍ଟେନ୍ସ ଆପଣମାନେ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।